ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ଆମପାଣି ବ୍ଲକ ଆମପାଣି ଘାଟିଠାରେ ଅପରାହ୍ନ ସମୟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ରାସ୍ତାରେ ପଡ଼ିଥିଲେ, ଛିଟିକି ପଡ଼ିଥିଲେ। ଆମପାଣି ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି କୋକସରା ହସ୍ପିଟାଲକୁ ପଠାଇଥିଲେ। ଜଣେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଆଉ ଜଣକୁ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ଜଣକ ହେଲେ ଭବାନୀପାଟଣା ସହରର ସନ୍ତୋଷ କୁମାର ଆଚାର୍ଯ୍ୟ, ସନ୍ତୋଷ ଆଚାର୍ଯ୍ୟ। ଗୁରୁତର ବ୍ୟକ୍ତି ହେଲେ ଥୁଆମୂଲ ରାମପୁର ଅଞ୍ଚଳର ସୁଶାନ୍ତ ସାହୁ, ପୋଲିସ ସୂତ୍ରରୁ ପ୍ରକାଶ। ଦେଖନ୍ତୁ, ଆମପାଣି ଘାଟିଠାରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ଗୁରୁତର, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଅଛନ୍ତି। ଦେଖନ୍ତୁ, ଅଜଣା ଗାଡ଼ି ଧକ୍କାରେ ଆମପାଣି ଘାଟିଠାରେ ଜଣେ ମୃତ୍ୟୁ ବରଣ କରିଛନ୍ତି, ଜଣେ ଗୁରୁତର ହୋଇଛନ୍ତି ଆଜି ଅପରାହ୍ନ ସମୟରେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ, କ୍ୟାମେରାମ୍ୟାନ୍ ହରିଶଙ୍କର ଭୋଇ।